ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଅ' ଲିଟେରାରୀ ଫେଷ୍ଟିଭାଲ। ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଲିଟେରାରୀ ଫେଷ୍ଟିଭାଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଛନ୍ତି। ଓଡ଼ିଆ ଭାଷା ସାହିତ୍ୟକୁ ସରକାର ଗୁରୁତ୍ୱ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ପିଢ଼ି କିଭଳି ଭାବେ ଓଡ଼ିଶାର ଭାଷା ସାହିତ୍ୟକୁ ଗୁରୁତ୍ୱ ଦେବ, ଏନେଇ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ୟୁରୋପିଆନ୍ ଭାଷା ଅପେକ୍ଷା ନିଜ ଭାଷାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଆମ ସରକାର ଆସିବା ପରେ ମାତୃଭାଷାକୁ ଗୁରୁତ୍ୱ ଦେଇ ନୂଆ ଶିକ୍ଷାନୀତି ଆପଣେଇଛି। ବୃତ୍ତିଭିତ୍ତିକ ଶିକ୍ଷାରେ ମାତୃଭାଷାକୁ ଲାଗୁ କରିଛନ୍ତି। ପୂର୍ବ ସରକାର ଏହାକୁ ଲାଗୁ କରୁନଥିଲେ, କିନ୍ତୁ ଆମ ସରକାର ଏହାକୁ ଲାଗୁ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଖୁବ୍ ଶୀଘ୍ର ହେବ ପାୱାର ହାଉସ୍ ହବ୍। ସେମିକଣ୍ଡକ୍ଟର ଠାରୁ ଆରମ୍ଭ କରି ମାଇନ୍ସ କ୍ଷେତ୍ରରେ ଓଡ଼ିଶାରେ ଶିଳ୍ପର ବିକାଶ ହେବ। ଏନେଇ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଫେରିଯାଇଥିବା କମ୍ପାନୀକୁ ପୁଣି ରାଜ୍ୟକୁ ଫେରାଇ ଆଣିଛନ୍ତି। 13 ଲକ୍ଷ ନିଯୁକ୍ତି ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ତାଙ୍କ ଗ୍ରୁପ୍ ତରଫରୁ ଆଜି ଲିଟେରାରୀ ଫେଷ୍ଟିଭାଲ, ଓଡ଼ିଶାରେ ଓଡ଼ିଆ ଲିଟେରାରୀ ଫେଷ୍ଟିଭାଲ ଯେଉଁ ଆୟୋଜନ କରିଛନ୍ତି 13ତମ, ଏ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ରୁଦ୍ଧିମନ୍ତ କରିବା ପାଇଁ, ଓଡ଼ିଆ ସାହିତ୍ୟ, ଭାଷା, ସଂସ୍କୃତିର ସୁରକ୍ଷା ସହିତ ଆଗକୁ କେମିତି ବଢ଼ିବ ଏବଂ ସେଥିପାଇଁ ଆଜି ଜାତୀୟ ଶିକ୍ଷାନୀତି 2020 ଯେତେବେଳେ ଆଜି ଆଡପ୍ଟ କରାଯାଇଛି, ସେ ଆଧାରରେ ଓଡ଼ିଶାରେ ଓଡ଼ିଆ ଭାଷାରେ ଡାକ୍ତରୀ ପାଠ, ଇଞ୍ଜିନିୟର ପାଠ ସହିତ ଅନ୍ୟାନ୍ୟ ଯେଉଁ ଆମର ଟେକ୍ନିକାଲି ଭାଷାରେ ପାଠ ପଢ଼ାଯିବ, ତାହା ଓଡ଼ିଆ ଭାଷାରେ ହେବ। ଏ ପ୍ରକାରର ବହୁତ ବଡ଼ କାର୍ଯ୍ୟକ୍ରମ ଓଡ଼ିଶା ସରକାର ମଧ୍ୟ ନେଉଛନ୍ତି। ଆଉ ଓଡ଼ିଆ ଯେତେବେଳେ ଏକ ହେଇଯିବେ, ସେମାନେ ଭାରି ବଢ଼ିଆ ହେବେ ଏବଂ ସେମାନେ ବିଶ୍ୱରେ ଯେକୌଣସି ଏକ ଶକ୍ତି ସହିତ ଓଡ଼ିଆ ଅସ୍ମିତାକୁ ନେଇକରି ଲଢ଼େଇ କରିପାରିବେ ଏବଂ ବିଜୟୀ ହୋଇପାରିବେ। କେବଳ ଶିଳ୍ପ କ୍ଷେତ୍ରରେ କେବଳ ଷ୍ଟିଲ୍ ଏବଂ ମେଟେରିଆଲ୍ସ ସେକ୍ଟରକୁ ଖାଲି ଗୁରୁତ୍ୱ ଦେଉନାହୁଁ, ସେଥିପାଇଁ ସବୁ ସେକ୍ଟରକୁ, 16 ଗୋଟି ସେକ୍ଟରକୁ ଆମେ ଗୁରୁତ୍ୱ ଦେଉଛୁ। ସେମାନଙ୍କ ଭିତରୁ 15ଟି କମ୍ପାନୀ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ସେମିକଣ୍ଡକ୍ଟର ରାଜି ହେଇଛନ୍ତି। ଆଉ ସେମାନଙ୍କ ଭିତରୁ 2ଟି କମ୍ପାନୀ ସେଦିନ ହିଁ ତତ୍କ୍ଷଣାତ୍ MOU sign କଲେ 2600 କୋଟି ଟଙ୍କାର। ଓ ନିଯୁକ୍ତି ଦେଖନ୍ତୁ, ବହୁତ ବଡ଼ ସୁଯୋଗ ଅଛି। ମୁଁ ଆଗରୁ କହିସାରିଛି, ଏଥିରେ ପାଖାପାଖି 13 ଲକ୍ଷର ନିଯୁକ୍ତି ସୁଯୋଗ ଅଛି।